ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିବାରଠୁ ବିଶେଷ ଦିନ ଆରମ୍ଭ ହେଉଛି। ଶନିବାର ଗ୍ରହମାନଙ୍କର ରାଜକୁମାର ଏବଂ ରାଜା ଗୋଟିଏ ରାଶି ଚିହ୍ନରେ ପ୍ରବେଶ କରିଛନ୍ତି, ଯେଉଁଥିପାଇଁ ବୁଧାଦିତ୍ୟ ଗଠନ ହୋଇଛି। ଏହି ମିଶ୍ରଣ ହେତୁ ଚାରୋଟି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ସେମାନେ ହଠାତ୍ କୌଣସି ସ୍ଥାନରୁ ବିପୁଳ ପରିମାଣର ଟଙ୍କା କିମ୍ବା ସମ୍ପତ୍ତି ପାଇପାରନ୍ତି। ଚାକିରିରେ ବଡ଼ ଦାୟିତ୍ୱ ପାଇବାର ମଧ୍ୟ ସମ୍ଭାବନା ଅଛି। ଏପରିକି ଏହି ରାଶିର ଲୋକଙ୍କ ଖରାପ ସ୍ୱାସ୍ଥ୍ୟ ଭଲ ହୋଇଯିବ। ଜ୍ୟୋତିଷଙ୍କ ଅନୁଯାୟୀ ସୌର ପ୍ରଣାଳୀର ଆଠଟି ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରି ବୁଲନ୍ତି ଏବଂ ଏଥିରୁ ଶକ୍ତି ପାଆନ୍ତି। ସେଥିପାଇଁ ତାଙ୍କୁ ଗ୍ରହମାନଙ୍କର ରାଜା କୁହାଯାଏ। ଯେଉଁଠାରେ ବୁଧ ଗ୍ରହ ସମସ୍ତ ନଅ ଗ୍ରହ ମଧ୍ୟରେ ସବୁଠାରୁ ଛୋଟ, ସେଥିପାଇଁ ତାଙ୍କୁ ଗ୍ରହମାନଙ୍କର ରାଜକୁମାର କୁହାଯାଏ। ସେ ମଧ୍ୟ ଦ୍ରୁତଗତିରେ ଗମନାଗମନ କରୁଥିବା ଗ୍ରହ। ବୁଧ ଶନିବାର ଦିନ 12ଟା 11 ମିନିଟରେ ଧନୁ ରାଶିରେ ପ୍ରବେଶ କରିଛନ୍ତି। ଏ ରାଶିରେ ସୂର୍ଯ୍ୟ ପୂର୍ବରୁ ଉପସ୍ଥିତ ଅଛନ୍ତି। ଏଭଳି ପରିସ୍ଥିତିରେ ସୂର୍ଯ୍ୟ ଏବଂ ବୁଧଙ୍କ ମିଳନ ହେତୁ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହୋଇଛି। ଏହି ରାଜଯୋଗ ଜାନୁଆରୀ 14 ପର୍ଯ୍ୟନ୍ତ ଗତି କରିବ। ଏହି ଗମନାଗମନର ପରିମାଣ ସ୍ୱରୂପ ଆଗାମୀ 10 ଦିନ ଚାରୋଟି ରାଶିର ଲୋକଙ୍କ ପାଇଁ ବମ୍ପର ଲାଭ ମିଳିବ। ସେମାନେ ଯାହା ବି କାମ କରିବେ, ସେଥିରେ ସଫଳତା ପାଇବା ପାଇଁ ସେମାନଙ୍କର ପୂର୍ଣ୍ଣ ସମ୍ଭାବନା ଅଛି। ଆସନ୍ତୁ ଜାଣିବା ଏହି ଚାରୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପ୍ରଥମରେ ରହିଛି ବୃଷ ରାଶି। ଏହି ରାଜଯୋଗର ଆରମ୍ଭ ସହିତ ଆପଣଙ୍କର ଅନେକ ଇଚ୍ଛା ପୂରଣ ହେବାକୁ ଯାଉଛି। ଆଗାମୀ 10 ଦିନ ପାଇଁ ବିଭିନ୍ନ ଉତ୍ସରୁ ଆପଣଙ୍କ ଉପରେ ଟଙ୍କା ବର୍ଷା ହେବାକୁ ଯାଉଛି। ଆପଣଙ୍କର ପିଏଫ୍, ଗ୍ରାଚୁଇଟି କିମ୍ବା ବୀମା ରାଶି ପାଇପାରନ୍ତି। ସୂର୍ଯ୍ୟ ଏବଂ ବୁଧର ଆଶୀର୍ବାଦ ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ସଫଳତା ପାଇପାରିବେ। ଆପଣଙ୍କର ପିତାମାତା କ୍ରନିକ୍ ରୋଗରୁ ମୁକ୍ତି ପାଇପାରନ୍ତି। ନମ୍ବର 2, କନ୍ୟା ରାଶି। ଏହି ରାଶିର ଚିହ୍ନର ଲୋକଙ୍କ ପାଇଁ 4ରୁ 14 ଜାନୁଆରୀ ସମୟ ଅତ୍ୟନ୍ତ ଆନନ୍ଦଦାୟକ ହେବ। ଚାକିରି ବଦଳାଇବାକୁ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଅନୁକୂଳ ସମୟ ଆରମ୍ଭ ହେଉଛି। ଆପଣଙ୍କର ନେଟୱାର୍କ ବ୍ୟବହାର କରି ନୂଆ ସ୍ଥାନରେ ଚାକିରି ପାଇଁ ଆବେଦନ କରିବା ଆରମ୍ଭ କରନ୍ତୁ। ଏକ ଭଲ ପ୍ୟାକେଜ ସହିତ ଆପଣ ଏକ ଚାକିରି ଅଫର ଚିଠି ପାଇପାରିବେ। ଟଙ୍କା ଦୃଷ୍ଟିରୁ ଆପଣ ଏକ ଭଲ ସ୍ଥିତିରେ ରହିବେ। ଆପଣ ନିଜ ଜୀବନସାଥୀଙ୍କ ସହିତ ଜୀବନର ସର୍ବୋତ୍ତମ ମୁହୂର୍ତ୍ତଗୁଡ଼ିକ ଉପଭୋଗ କରିବେ। ନମ୍ବର 2, ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ସୁବର୍ଣ୍ଣ ସମୟ ଶନିବାର ଠାରୁ ଆରମ୍ଭ ହେଉଛି। ଆପଣ ଯାହା ବି କାମ ଆରମ୍ଭ କରିବେ, ସେଥିରେ ସଫଳତାର ବଡ଼ ସମ୍ଭାବନା ରହିବ। ଆପଣ ସମାଜର ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟି ପାରନ୍ତି, ଯାହା ଆପଣଙ୍କ ଚାକିରି ଏବଂ ବ୍ୟବସାୟକୁ ଆଗକୁ ନେବାରେ ସାହାଯ୍ୟ କରିବ। ଆପଣ ହଠାତ୍ ଏକ ପୁରୁଣା ବିନିଯୋଗରୁ ଟଙ୍କା ପାଇପାରିବେ। ଆପଣ ସମାଜରେ ସମ୍ମାନ ପାଇବେ। ନମ୍ବର 4, ମୀନ ରାଶି। ବୁଧାଦିତ୍ୟ ରାଜଯୋଗ ଗଠନ ମୀନ ରାଶିର ଲୋକଙ୍କ ପାଇଁ ବହୁତ ଫଳପ୍ରଦ ପ୍ରମାଣିତ ହେବାକୁ ଯାଉଛି। ଏହି ଶୁଭଯୋଗ ହେତୁ ଭାଗ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଦୟାଳୁ ହେବ। ଆଗାମୀ 10 ଦିନ ମଧ୍ୟରେ ଆପଣ ଅନେକ ବଡ଼ ଆର୍ଥିକ ଲାଭ ପାଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମକୁ ସମସ୍ତେ ପ୍ରଶଂସା କରିବେ। ଆପଣଙ୍କର କାମ ଦ୍ୱାରା ପ୍ରଭାବିତ ହୋଇ ଆପଣଙ୍କର ବସ୍ ଆପଣଙ୍କୁ ବଡ଼ ଦାୟିତ୍ୱ ଦେଇପାରନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଯଦି ଏହି ଚାରୋଟି ରାଶି ମଧ୍ୟରୁ ଯଦି ଆପଣଙ୍କ ରାଶି ଅଛି, ନିହାତି ଆପଣଙ୍କର ନାମ ଏବଂ ଆପଣଙ୍କ ରାଶିର ନାମ ଲେଖିଦିଅନ୍ତୁ। Bureau report, Durga S TV.